ପୁଣି ବଢ଼ିଲା ପାକିସ୍ତାନ-ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ ଏବଂ ଆକ୍ରମଣରେ 400 ଜଣଙ୍କର ଜୀବନ ଯାଇଛି ଏବଂ 250ରୁ ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ କରିନଥିବା ପାକ୍ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ପୁଣି ବଢ଼ିଛି ପାକିସ୍ତାନ-ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଛି ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ ଏବଂ ଏଥିରେ 400 ଜୀବନ ଯାଇଥିବା କୁହାଯାଉଛି ଏବଂ 250 ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ କରିନଥିବା ପାକ୍ ପକ୍ଷରୁ କୁହାଯାଉଛି। ପୁଣି ବଢ଼ିଲା ପାକିସ୍ତାନ-ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ ଏବଂ ଆକ୍ରମଣରେ 400 ଜଣଙ୍କର ଜୀବନ ଯାଇଛି ଏବଂ 250ରୁ ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ କରିନଥିବା ପାକ୍ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ପୁଣି ବଢ଼ିଛି ପାକିସ୍ତାନ-ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଛି ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ ଏବଂ ଏଥିରେ 400 ଜୀବନ ଯାଇଥିବା କୁହାଯାଉଛି ଏବଂ 250 ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ କରିନଥିବା ପାକ୍ ପକ୍ଷରୁ କୁହାଯାଉଛି। ପୁଣି ବଢ଼ିଲା ପାକିସ୍ତାନ-ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ ଏବଂ ଆକ୍ରମଣରେ 400 ଜଣଙ୍କର ଜୀବନ ଯାଇଛି ଏବଂ 250ରୁ ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ କରିନଥିବା ପାକ୍ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ପୁଣି ବଢ଼ିଛି ପାକିସ୍ତାନ-ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଛି ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ ଏବଂ ଏଥିରେ 400 ଜୀବନ ଯାଇଥିବା କୁହାଯାଉଛି ଏବଂ 250 ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲ ଉପରେ ଆକ୍ରମଣ କରିନଥିବା ପାକ୍ ପକ୍ଷରୁ କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।